ଗୋଟେ ନିରୀହ ଝିଅକୁ ଏଇ ରାଜନୀତି ଦଲାଲମାନେ ଜଣକ ପରେ ଜଣେ ଦୁଷ୍କର୍ମ କଲେ। ତଥାପି ଆପଣମାନେ ସବୁ ଦେଖି ଶୁଣି ଚୁପ୍। ଏଇ ପ୍ରଶାସନ ଦେଖି ଶୁଣି ଚୁପ୍। ଆରେ ଆସିଥିଲା ବିଚାରୀଟା ନ୍ୟାୟ ମାଗିବା ପାଇଁ, କିନ୍ତୁ ଏଇ ରାଜନୀତି ଦଲାଲ ମାନେ ତାକୁ ଦୁଷ୍କର୍ମ କଲେ। କୋଉଠି 5 ବର୍ଷର ଶିଶୁକୁ ଦୁଷ୍କର୍ମ, ଆଉ କୋଉଠି 7 ବର୍ଷର ଝିଅ ଗର୍ଭବତୀ। ଏଇ ପ୍ରଶାସନ ସବୁ ଦେଖି ଶୁଣି ଚୁପ୍। ଆଇନ ନୀରବଦ୍ରଷ୍ଟା, ଆଉ ନେତା ମନ୍ତ୍ରୀ ମାନେ ଡିଣ୍ଡିମ ପିଟି କହୁଛନ୍ତି ନାରୀ ସୁରକ୍ଷା ପାଇଁ ଆମ ଲୁଗା। ଆରେ କେବେ ଏହାର ଅବସାନ ଘଟିବ? ଜାଗ, ଜାଗ ଜନତା, ଜାଗ! ଆରେ ପ୍ରତିବାଦର ସ୍ୱର ଉଠାଅ, ନହେଲେ ଦୁନିଆଟା କଳୁଷିତ ହେଇଯିବ।
ଅପା!
କଣ ହେଲା?
କଣ ହେଇଛି ତୋର? କଣ ଅପା, ଜମା ଲାଗୁଛି ତୋର? କଣ ହେଇଛି? କଣ ଅପା? ହ୍ୟାଲୋ ଅପା, କଣ?
ମୁଁ ତୋତେ ସେସବୁ କହିପାରିବିନି, କହିପାରିବିନି ସେସବୁ ମୁଁ।
ହ୍ୟାଲୋ, ତୁ ନ କହିଲେ ମୁଁ ଜାଣିବି କେମିତି? ଏ ଅପା, କଣ ଅପା? ହ୍ୟାଲୋ, ତତେ ପଚାରୁଛି ପରା, ତୋର କଣ ହେଇଛି?
ନାଇଁ।
ଏ ଅପା, ତୁ କହୁନୁ କାହିଁକି? କଣ ଅପା, ତୋତେ ତୋର ଏଇ ଅଂଶୁର ହେଲାନ।
ମତେ ସେମାନେ ମତେ
କୋଉମାନେ?
ମତେ ଧର୍ଷଣ କରିଛନ୍ତି।
ଏ ଅପା, କଣ?
ଏ ହାରାମି, ଏ ପାଲିଆମେ, ଏ ବାଦଲ, ଏମାନେ ସବୁ ଧର୍ଷଣ କରିଛନ୍ତି ରେ ଅଂଶୁ।
ମୁଁ ସେମାନଙ୍କୁ ଜମା ଛାଡ଼ିବିନି ଅପା, ମୁଁ।
ପାପ ହେଇଯାଇଛୁ ତ, ସେ କଲିଜା ଜଳିବୁ ତ। ସେମାନେ ଆମ ଘର ଜାଳିଦେଲେ, ଏ ଘରଟାକୁ ଜାଳି ପୋଡ଼ି ପାଉଁଶ କରିଦେଲେ ବଂଶ। ଏ କଥା ଆମେ କାହାକୁ କହିପାରିବୁ? କାହାକୁ କହିବା ଆମେ? ଏ ଯାହା କଥା କହିଥାନ୍ତେ ସେମାନେ ରଖିବା ପାଇଁ ଭକ୍ଷକ ସାଜିଲେ। ଏ ଯାହାକୁ ନିର୍ବାଚିତ କଲୁ ସେଇ ଆମ ହଡ଼ବଂଶର ପାଇଁ ଆମକୁ ରାସ୍ତା କରିଦେଲେ। ଆଉ ପ୍ରତିବାଦ କଲେ, ପ୍ରତିବାଦ କଲେ ମାଡ଼ ମାରି ଆମକୁ ଦାଣ୍ଡର ଭିକାରୀ କରିଦେଲେ।
ଇଆଡ଼େ ଦେଖିକି ଧର।
ମୁଁ ସତ କହୁଛୁ, ଏଇଥିପାଇଁ ଏମାନଙ୍କୁ ତମେ ମାନେ ଶାସନ ଗାଦିରେ ବସାଇଥିଲ। ହେ ନିରୀହ ଜନତା, ମୁଁ ତମମାନଙ୍କୁ ପ୍ରଶ୍ନ ପଚାରୁଛି, ପ୍ରଶ୍ନ। ତମେ କଣ ଏମାନଙ୍କୁ ଏଥିପାଇଁ ଶାସନ ଗାଦିରେ ବସେଇଥିଲ? ହଁ? ହେ ଜନତା, ମୋ ପ୍ରଶ୍ନର ଉତ୍ତର ଦିଅ। ମୁଁ ପରା ତମକୁ ପ୍ରଶ୍ନ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ। ହେ ଜନତା, ମୁଁ ତମକୁ ପ୍ରଶ୍ନ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ।
ଆରେ ମାନେ କେହି ଦେଇପାରିବେନି, କାହିଁକି ନା ଏଇ ସମାଜର ଲୋକ ଗୁଡାକ, ଏଇ ସମାଜର ଲୋକ ଗୁଡାକ ଗାନ୍ଧୀ ବୁଢାଙ୍କ ତିନି ମାଙ୍କଡ ରୂପ ତୁ ଦେଖିଛୁ, ହେଲେ ଆମେ କିଛି ଦେଖିନୁ।
ଆଉ କୋଉ ଜଗତରେ ଯିବୁ?
ସାବିତ୍ରୀ, କଣ କହୁଛ ତମେ?
କଣ କରିବି କୁହ? ଛାଡ଼ିଦିଅ ମତେ, ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ ମୁଁ।
ଆରେ, ଆତ୍ମହତ୍ୟା ଯେ ମହାପାପ।
ତାହେଲେ ତମେ କୁହ, କଣ ଆଉ କରିଥାନ୍ତି? ସ୍ତ୍ରୀ ହେଇ ତମ ମୁହଁରେ ହସ ଟିକେ ଦେଇପାରିଲିନି। ଲୋକମାନଙ୍କ ଟାହି ଟାପରା ତମକୁ ଅଣବାପୁଆ କରିଦେଲା। ତାହେଲେ କୁହ, ମୁଁ ବଞ୍ଚିବି କାହିଁକି? ମରିଯିବା ଭଲ।
ସେଇ ଭଗବାନଙ୍କୁ ପ୍ରାର୍ଥନା କର, ନିଶ୍ଚୟ ଆମ ଗୁହାରି ଶୁଣିବେ।
ତାହେଲେ ତମେ କୁହ, ତମେ ମୋର ଗୋଟେ କଥା ରଖିବ?
କୁହ, ନିଶ୍ଚୟ ରଖିବି।
ତମେ ଆଉ ଥରେ ବାହା ହେଇଯାଅ।
ନା, ନା, ମୁଁ ପାରିବିନି ସାବିତ୍ରୀ, ମୁଁ ପାରିବିନି। ତମେ ଥାଉ ଥାଉ ମୁଁ ଆଉ ଜଣଙ୍କୁ ସ୍ୱାମୀର ଅଧିକାର ଦେଇପାରିବିନି।
କାହିଁକି ପାରିବନି? ଆଉ କଣ ଏ ସାହି ପଡ଼ିଶା ଲୋକମାନେ ତମକୁ ଆକ୍ଷେପ କରି କହୁଥିବେ? ଏଇ ଟାହି ଟାପରା ଗୁଡ଼ିକ ତମକୁ ଭଲ ଲାଗୁଛି? କୁହ, ଏଇ ଟାହି ଟାପରା ଶୁଣିବାକୁ ତମକୁ ଭଲ ଲାଗୁଛି?
ନା ସାବିତ୍ରୀ, ନା। ଠାକୁର ସର୍ବଶକ୍ତିମାନ। ଯଦି ଠାକୁରଙ୍କ ଇଚ୍ଛା ନଥିବ ଆମେ କଣ କରିବା? କୁହ ସାବିତ୍ରୀ, କୁହ। ଏତେ ଦିନ ସଂସାର କଲା ପରେ ମୁଁ ତମ ମନରେ କେବେ ଦୁଃଖ ଦେଇଛି?
ମୁଁ ବୁଝୁଛି, ହେଲେ ଏ ଲୋକମାନେ ଯାହା କହୁଛନ୍ତି, ଏସବୁ କଣ ତମକୁ ଭଲ ଲାଗୁଛି? କୁହ, ଲୋକମାନେ କେତେ ଟାହି ଟାପରା କରି କଥା କହୁଛନ୍ତି ଆଉ ତମକୁ ଅପମାନିତ ବୋଲି କହୁଛନ୍ତି, ଏସବୁ କଣ ତମକୁ ଭଲ ଲାଗୁଛି?
ନା ସାବିତ୍ରୀ, ନା, ତମେ ସେମିତି କୁହ ନା। ଭଗବାନଙ୍କୁ ପ୍ରାର୍ଥନା କର, ଆମ ଗୁହାରି ନିଶ୍ଚୟ ରଖିବେ, ତୁମ ମନସ୍କାମନା ପୂରଣ ହବ।
ତମେ ସତ କହୁଛ?
ହଁ ସାବିତ୍ରୀ, ହଁ ସାବିତ୍ରୀ।
ସତ କହୁଛ ତମେ?
ଭାଇ,
ଆରେ,
ମତେ କ୍ଷମା କରିଦିଅ ଭାଇ।
ଆରେ, ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଲା ତୋର?
କଣ ହେଇଛି ସାଗର? କଣ ହେଇଛି ତମର?
ଭାଉଜ, ଝରଣାକୁ ନେଇ ମୁଁ ଚାଲି ଆସିଛି ଭାଉଜ।
ହଁ, ଝରଣା ତମ ସାଙ୍ଗରେ ଚାଲି ଆସିଛି? ଆଚ୍ଛା କହିଲ, ତମେ ଏକା ଆସିଲ, ଆଉ ସେ କୋଉଠି ରହିଲେ?
ଭାଉଜ, ସେ ବାହାରେ ଠିଆ ହୋଇଛି।
କେମିତିକା ପିଲା କେଜାଣି ତମେ ତାକୁ ବାହାରେ ଠିଆ କରିଦେଇ ଚାଲି ଆସିଛ। ଠିକ ଅଛି, ତମେ ଏଠି ଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଆରେ ସାଗର, ତୁ ଝରଣାକୁ ନେଇ ଆସିଛୁ ନା ସେ ନିଜେ ଆସିଛୁ?
ନାଇଁ ଭାଇ, ଝରଣା ତା ନିଜ ଇଚ୍ଛାରେ ଆସିଛି।
ମାମା, ଭିତରକୁ ଚାଲ। ମାମା, ଇଏ ହଉଛନ୍ତି ତୋ
ଆଚ୍ଛା ଝରଣା, ତମେ କଣ ସାଗର ସାଙ୍ଗରେ ଆସିବାଟା ଠିକ କଲ?
ରହ ମାମା, ତୁ ଯଦି ଠିକ କରିଛୁ, ଏଠି ଯଦି କିଛି ସମସ୍ୟା ସୃଷ୍ଟି ହବ ତାକୁ ସାମ୍ନା କରିପାରିବୁ ତ?
ଜୀବନ ସାଥୀ ବାଛିବାରେ ଧନୀ ଗରିବ ଉଞ୍ଚ ନୀଚ ଭେଦଭାବ ନଥାଏ। ତା ଛଡ଼ା ଏସବୁ ମୁଁ କିଛି ଜାଣିନି। ମୁଁ କେବଳ ତାଙ୍କୁ ଭଲ ପାଉଛି। ସାରା ଜୀବନ ମୁଁ ତାଙ୍କରି ପାଖରେ ରହିବାକୁ
ଯଦି କିଛି ସମସ୍ୟା ସୃଷ୍ଟି ହବ ତାହେଲେ ତୁ ତାକୁ ସାମ୍ନା କରିବୁ ନିଶ୍ଚୟ?
ନିଶ୍ଚୟ ପାରିବି ଅପା।
ଆଉ ଯଦି ତମକୁ ସମାଜ ଘୃଣା କରେ?
ଯୋଉ ଆଇନ ନୀଚ ଉଞ୍ଚ ନୀଚ ଭେଦଭାବକୁ ମାନେ ନା, ଯୋଉ ଆଇନ ଗଣତନ୍ତ୍ର ରକ୍ଷଣ କରେ, ସେ ଆଇନ ବଳରେ ଆମେ ଏ ସମାଜରେ ନିଶ୍ଚୟ ବଞ୍ଚିବୁ ଅପା।
ଯଦି ତାକୁ ରାଜନୀତି ଚାପରେ ଚାପି ଦିଆଯାଏ?
କେଦାର ଗୌରୀ ଭଳି ମରିବୁ। କିନ୍ତୁ ଆମେ କଣ ଭଲ ପାଇ ଦି ଜଣ ଯାକ ଭୁଲ କରିଛୁ?
ତମେ ଦୁହିଁଙ୍କର ଭଲ ପାଇବା ଦେଖି ମୁଁ ବହୁତ ଖୁସି।
ଭାଇ,
ଆଉ ତୁମେ ଦୁହିଁଙ୍କର ଭଲ ପାଇବା ଦେଖି ମୁଁ ବହୁତ ଖୁସି। ଆଉ ତୁମେ ଦୁହିଁ ସମସ୍ତେ ଏମିତି ଗୋଟିଏ ସଂସାର ଗଢି ଉଠିବ, ଆଉ ତୁମେ ଦୁଇ ଜଣ ତୁମ ଭଳିଆ ଯୁବତୀ ଯୁବତୀ ମାନେ ଗଢି ଉଠିବେ ସୁସ୍ଥ ସମାଜ।
ଭାଇ।
ସାଗର,
ନା, ମୁଁ ଏହାକୁ ବୋଉର ସ୍ୱୀକୃତି ଦେଇପାରିବିନି। ଆରେ, ତୁ ଏକ ସାହସ ନେଲୁ କେମିତି? ଆରେ, ଏମାନଙ୍କୁ ଘରେ ରଖିବାକୁ ତୁ ସାହସ କଲୁ କେମିତି? ତୁ କଣ ଏ ଘରର ମୁରବୀ?
ବାପା,
ସେ କଥା ଜମା ନୁହଁ ବାବା।
ବାପା, ଆପଣ ଅଛନ୍ତି, ଆପଣଙ୍କୁ ନ କହି ପିଲାମାନେ ଯଦି କିଛି ଭୁଲ କରୁଛନ୍ତି, ସେମାନେ ହଉଛନ୍ତି ଆମ ପୁଅ ଝିଅ ପରି, ତାଙ୍କୁ କ୍ଷମା କରିଦେବା ଆପଣଙ୍କର ତ କର୍ତ୍ତବ୍ୟ।
ଆଉ ସଫେଇ ଦେବା ଦରକାର ନାହିଁ। ଆରେ, ତମ ବାପାଟା କଣ ମରିଯାଇଛି? ଆରେ, ବାପା ଥାଉ ଥାଉ ତମେ ନିଷ୍ପତ୍ତି ନେଇପାରିଲ କେମିତି?
ମୁଁ ମୁଣ୍ଡ ଟେକି ବାଟ ଚାଲିବି। ଆରେ, ଯେତେ ଶୀଘ୍ର ପାରୁଛୁ ଏମାନଙ୍କୁ ଘରୁ ବାହାର କରିଦେ।
ନାଇଁ ବାପା, ନାଇଁ।
ବାପା, ନାଇଁ ବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା। ଆମ କଥା ରଖନ୍ତୁ ବାପା। ସେମାନଙ୍କୁ ଏ ଘରେ ରହିବା ପାଇଁ ଅନୁମତି ଦିଅନ୍ତୁ। ଆମେ ଆପଣଙ୍କୁ ହାତ ଯୋଡୁଛୁ, ଆପଣଙ୍କ ଗୋଡ ତଳେ ପଡୁଛୁ ବାପା।
ଠିକ ଅଛି, ତମେ ଯେତେବେଳେ ନିଷ୍ପତ୍ତି ନେଇ ଆଗକୁ ଯୋଉ ପରିସ୍ଥିତି ସୃଷ୍ଟି ହବ, ସେଥିପାଇଁ ଦାୟୀ ରହିବ କେବଳ ତମେ। ମୁଁ ଭଲ ଭାବେ କହିଦଉଛି, ସେଇ ପରିସ୍ଥିତି ପାଇଁ ଦାୟୀ ରହିବ କେବଳ ତମେ, ଆଉ କାହାକୁ ଦାୟୀ ହବ ନାହିଁ।
ଆପଣ ଜମା ଚିନ୍ତା କରନ୍ତୁନି ବାପା, ଆପଣ ଜମା ଚିନ୍ତା କରନ୍ତୁନି। କାଲି ସକାଳେ ମୁଁ ସେମାନଙ୍କୁ କୋର୍ଟ ମ୍ୟାରେଜ କରିଦେବି। ହଁ, ମୁଁ କାଲି ସକାଳେ ସେମାନଙ୍କୁ କୋର୍ଟ ମ୍ୟାରେଜ କରିଦେବି। ଆରେ ସାବିତ୍ରୀ, ଚାହିଁଛ କଣ? ପିଲା ଦିଟା କେତେ ବେଳୁ ଠିଆ ହେଇଛନ୍ତି, ସେମାନଙ୍କୁ ଘରକୁ ନେଇ ଚାଲ।
ହଁ,
ହେ ଭଗବାନ, କାଲି ସକାଳୁ ମୋ ପାଇଁ ଯେତେ ଝଡ଼ ଝଞ୍ଜା ସୃଷ୍ଟି ହେଲେ ମଧ୍ୟ ତୁମେ ହିଁ ସାହା ଭରସା ପ୍ରଭୁ,